ଏବେବି ଅବହେଳିତ ଅବସ୍ଥାରେ ପାତାଳି ଗରୁଡ଼ ମନ୍ଦିର। କଟକ ଜିଲ୍ଲା ସାଲେପୁର ବ୍ଲକ ଓଡ଼ାସିଂହ ଗ୍ରାମରେ ଏହି ପୁରାଣ ବର୍ଣ୍ଣିତ ସର୍ବପୁରାତନ ମନ୍ଦିରଟି ଅବସ୍ଥିତ। ଜରାଜୀର୍ଣ୍ଣ ଅବସ୍ଥାରେ ଏହି ମନ୍ଦିରଟି ଅବହେଳିତ ଅବସ୍ଥାରେ ରହିଛି। ଲୋକଙ୍କ କଥା ଓ ତଥ୍ୟ ଅନୁଯାୟୀ ମୋଗଲମାନଙ୍କ ରାଜୁତି ସମୟରେ ଦର୍ପଣ ରାଜା ସୈନ୍ୟ ସାମନ୍ତଙ୍କ ସହ ଘୋଡ଼ାରେ ଆସି ଏହି ମନ୍ଦିରର ଗରୁଡ଼ ମୂର୍ତ୍ତିକୁ କାଟି ନେଇଯିବାକୁ ଉଦ୍ୟମ କରିଥିଲେ। ମାତ୍ର ମୂର୍ତ୍ତିକୁ କାଟିବା ସମୟରେ ଏକ ଚମତ୍କାର ଘଟଣା ଘଟିଥିଲା। ମୂର୍ତ୍ତିକୁ କାଟିବାରୁ ସେଥିରୁ ପ୍ରଚୁର ରକ୍ତ ବାହାରିଥିଲା। ଏହା ଦେଖି ରାଜା ମୂର୍ତ୍ତି କାଟିବା ବନ୍ଦ କରି ଡରି ଚାଲି ଯାଇଥିଲେ। ସେବେଠାରୁ ଏହି ମୂର୍ତ୍ତି ଲମ୍ବାରେ ନ ବଢ଼ି ଚଉଡ଼ାରେ ବଢ଼ିବାକୁ ଲାଗୁଛି। କାରଣ ପୂଜକଙ୍କର ହାତ ନ ପାଇବାରୁ ପୂଜକ ଠାକୁରଙ୍କୁ ପ୍ରାର୍ଥନା କରିବାରୁ, ପ୍ରଭୁ, ମୋର ହାତ ପାଉନାହିଁ, ମୁଁ ପ୍ରତିଦିନ କେମିତି ପୂଜା କରିବି? ସେଇଦିନଠାରୁ ଚଉଡ଼ାରେ ବଢ଼ୁଛନ୍ତି ବୋଲି ଅଞ୍ଚଳବାସୀ କହୁଛନ୍ତି।
ନାଇଁ, ପାତାଳି ଗରୁଡ଼ ବୋଲେ ଆମର ବାପା ଅଜା ପୂର୍ବପୁରୁଷ ସମସ୍ତେ କହୁଛନ୍ତି ପାତାଳ ଗରୁଡ଼ ସମ୍ଭୂତ ହେଇଛନ୍ତି। ଆଉ ବ୍ରାହ୍ମଣମାନେ ପୂଜା କରୁଥିଲେ, ଠାକୁର ଆମର ମାନେ ଉଚ୍ଚାରେ ବଢ଼ୁଥିଲେ। ତାପରେ ପୂଜକମାନେ ସମସ୍ତେ ସବୁ ଠାକୁରଙ୍କୁ ଜଣେଇ ସେ ବର୍ତ୍ତମାନ କହିଲେ, ଯଦି ଏତେ ଉଚ୍ଚା ହେବେ ଆମେ ଫୁଲମାଳ ଦେଇକରି ଭୋରା କରିପାରିବୁନି। ଠାକୁର ସବୁ ଆସ୍ତେ ଆସ୍ତେ ବର୍ତ୍ତମାନ ଗୋଲ ଗୋଲ ଆକାରରେ ବଢ଼ୁଛନ୍ତି।
ପାତାଳି ଗରୁଡ଼ଙ୍କ ଖଇ ଭୋଗ ଖାଇଲେ ବର୍ଷକ ପର୍ଯ୍ୟନ୍ତ ସର୍ପଦଂଶନ କରେ ନାହିଁ। ଅଲୌକିକ ଓ ମହତ୍ୱପୂର୍ଣ୍ଣ ଏହି ମନ୍ଦିରର ରକ୍ଷଣାବେକ୍ଷଣ ଓ ପୁନରୁଦ୍ଧାର ନିମନ୍ତେ ସରକାରୀ ସ୍ତରରେ ଉଦ୍ୟମ ହେଲେ ଏହି ପୁରାତନ ଐତିହ୍ୟ ସମ୍ପନ୍ନ ମନ୍ଦିରର ସୁରକ୍ଷା ସହିତ ଗ୍ରାମାଞ୍ଚଳରେ ଥିବା ଏହି ପୁରାତନ କୀର୍ତ୍ତିରାଜି ଲୋକଲୋଚନକୁ ଆସିପାରନ୍ତା ବୋଲି ସାଧାରଣରେ ଦାବି ହେଉଛି।
ମୋ ନାଁ ସଂଗ୍ରାମ କିଶୋର ଦାସ, ଏଠିକାର ଓଡ଼ାସିଂ ପଞ୍ଚାୟତର ବାସିନ୍ଦା। ଆମର ତ ଏଠି ପ୍ରାୟତଃ ଲୋକ କହନ୍ତି, ମୁଁ ବି ଜାଣିଛି, ଏଠି ଠାକୁରଙ୍କର ମହାତ୍ମା ବହୁତ ବଢ଼ୁଛନ୍ତି। ଏଠି 5 ଦିନ ବ୍ୟାପୀ ଯଜ୍ଞ ବି ହୁଏ ଏଠି ଆମ ଏଠି। ଆଉ କିଛି ଡେଭଲପମେଣ୍ଟ ତ ନାହିଁ ଦେଖୁଛନ୍ତି। ଯଦି କିଛି ସରକାରଙ୍କ ହାତକୁ ଯାଇ, ଗଭର୍ଣ୍ଣମେଣ୍ଟ ହାତକୁ ଯାଇ ଡେଭଲପମେଣ୍ଟ କିଛି ହେଇପାରନ୍ତା, ତାହେଲେ ବହୁତ ଖୁସି ହୁଅନ୍ତେ, ଲୋକ ବି କିଛି ସନ୍ତୁଷ୍ଟ ହୁଅନ୍ତେ।
ଶ୍ରୀ ମୁରଲୀଧର ବେହେରା, ଘର ଓଡ଼ାସିଂ। ଗରୁଡ଼ଙ୍କ ବିଷୟରେ କହିବାକୁ ଗଲେ ବହୁତ କଥା, କିନ୍ତୁ ଆମେ ଏତିକି ଜାଣିଛୁ ଯେ କଶ୍ୟପ ଋଷିଙ୍କର ସନ୍ତାନ ଏମାନେ। ସେ ଅଣ୍ଡାରୁ ଜନ୍ମ କି କ'ଣ, ସେ କଥା ବହୁତ କଥା ଆଗକୁ ଅଛି, ପୁରାଣ ଶାସ୍ତ୍ର କଥା। କିନ୍ତୁ ଦର୍ପଣୀ ରାଜା ସେମାନଙ୍କୁ କାଟିକି ନେଇଯାଉଥିଲେ। ଭୋର ଭୋର ହେବାରୁ, ଢିଙ୍କି ପାହାର ପଡ଼ିବାରୁ ସେମାନେ ସବୁ ଛାଡ଼ିକି ପଳେଇଗଲେ ଏଇ ଜାଗାରୁ। ହେଲେ କି ସେ କଟା ଚିହ୍ନ ଏବେ ବି ପୁରୀ ଆସିଲାଣି। ଆଉ ଠାକୁର ବଡ଼ ଉପରେ ବଢ଼ୁଥିଲେ ଉଞ୍ଚାରେ, ଆଉ ହାତ ପାଇଲେନି ପଣ୍ଡାମାନଙ୍କର ଲହୁଣୀ ଲବଣୀ ମାନେ ମାର୍ଜନା କରିବା ପାଇଁ। କହିଲେ, ପ୍ରଭୁ, ଆଉ ମୁଁ ତ ହାତ ପାଉନି, କ'ଣ କରିବି? ସେଇଠି ଫେର ଚେକାରେ ବଢ଼ୁଛନ୍ତି। ଆଉ ଏସବୁ କଥା ବହୁତ କଥା, ସେ କଶ୍ୟପ ଋଷିଙ୍କର କେମିତି ସନ୍ତାନ କ'ଣ, ସେସବୁ ବିଷୟ କଥା, ସେ ବିଷୟରେ କେହି ଆଉ ଚିନ୍ତା କରୁନାହାନ୍ତି। ଆସ୍ତେ ଆସ୍ତେ ଏସବୁ ଖତ ଗଦା ହେଲା ଭଳିଆ ଗଲାଣି, ଆଉ କାହାରି ଦୃଷ୍ଟି ପଡ଼ୁନି। ସରକାର ଏଣେ ତେଣେ ସବୁ ବହୁତ କିଛି କରୁଛନ୍ତି, ଏଇ ଜାଗାରେ କିଛି କରୁନାହାନ୍ତି।
ସାଲେପୁରରୁ ନାରାୟଣ ଭୂୟାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।